ଘଟଗାଁ-ଆସନ୍ତାକାଲି କୋଭିଡର ଦ୍ୱିତୀୟ ଡୋଜ୍ ଚାରିଟି କେନ୍ଦ୍ରରେ ଦିଆଯିବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର ଚାରିଟି କେନ୍ଦ୍ରରେ ଆସନ୍ତାକାଲି କୋଭିଡର ଦ୍ୱିତୀୟ ଡୋଜ୍ ଦିଆଯିବ। ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ପଞ୍ଚାୟତ ରାଜୀବ ସେବା କେନ୍ଦ୍ର, ଢେଙ୍କିକୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ଦିଆଯିବ। ଯେଉଁମାନେ ମାର୍ଚ୍ଚ 22, 23, 24 ତାରିଖରେ ପ୍ରଥମ ଡୋଜ୍ ନେଇଥିଲେ, ସେମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ହୋଇଯାଇଛି। ଏଣୁ ଉକ୍ତ ବ୍ୟକ୍ତିମାନେ ନିର୍ଦ୍ଧାରିତ ସମୟରେ ଡାକ୍ତରଖାନାମାନଙ୍କରେ ପହଞ୍ଚି ନିଜ ନିଜର ଟିକା ନେବା ପାଇଁ ଘଟଗାଁ ଡାକ୍ତରଖାନା ତରଫରୁ ଜଣାଇ ଦିଆଯାଇଛି। Bureau report, KD news Odia.